ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ୁଥିବା ବେଳେ ଜୀବଜନ୍ତୁଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ବେଆଇନ ଗାଈ ଗୋରୁ ଚାଲାଣ ନେଇ ନୂଆପଡ଼ା ଜିଲ୍ଲା ସିନାପାଲି ଥାନାରେ ଅଭିଯୋଗ ହୋଇଥିବା ବେଳେ 20ଟି ଗାଈ ଗୋରୁକୁ ପୋଲିସ ଜବତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚକାମାଲ ଗ୍ରାମର ତ୍ରିଲୋଚନ ସୁନା। ପ୍ରାପ୍ତ ଖବର ମୁତାବକ, ସମୟ ପାଖାପାଖି 12 ଘଣ୍ଟା ବେଳେ ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଖେଳ ପଡ଼ିଆ ଦେଇ ବେଆଇନ ଭାବରେ ଗୋରୁ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏହି ଚାଲାଣ ସମୟରେ ସ୍ଥାନୀୟ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ସେଠାରେ ପହଞ୍ଚିଥିଲେ। ସେଠୁ ଅଭିଯୁକ୍ତ ଗୋରୁ ଚାଲାଣକାରୀଙ୍କୁ ପଚାରି ବୁଝିଥିବା ବେଳେ ଗାଈ ଗୋରୁ ଚାଲାଣର କୌଣସି କାଗଜପତ୍ର ନଥିବା ବେଳେ ଛତିଶଗଡ଼ ଗହିରାପଦର ବଜାରରେ ବିକ୍ରି ପାଇଁ ନେଉଥିବା ସେ ପ୍ରକାଶ କରିଥିଲେ।
ଦେଖନ୍ତୁ, କାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋର୍ଲା ଗାଁର ଗୋଟେ ପଡ଼ିଆ ପାଖେ ବାହାରୁ ଜଣେ ତ୍ରିଲୋଚନ ସୁନା ବୋଲିକରି ଜଣେ ଯୁବକ, ଯେନ୍ଟାକି ଚନ୍ଦାହାଣ୍ଡି ଅଞ୍ଚଳର ଲୋକ, ସେ ଗୋ ଚାଲାଣ କରିକିରି ବେଆଇନ ଭାବରେ କାରବାର କରୁଛି ବୋଲି ଖବର ପାଇଲୁ। ଆଉ ଖବର ପାଇଲା ପରେ ସିନାପାଲି ଅଞ୍ଚଳର ବଜରଙ୍ଗ ଦଳ, ଯେନ୍ମାନେ ବିଶ୍ୱ ହିନ୍ଦୁ ପରିଷଦର RSS ଯୁବକମାନଙ୍କ ସାଙ୍ଗରେ ମିଶିକରି ସେ ଜାଗାକୁ ଆମେ ଗଲୁ। ଗଲା ପରେ ଦେଖିଲୁ ଯେ ପ୍ରକୃତରେ ବହୁତ ଗୁଡ଼ିଏ ଗାଈ ଆଣିକରି ସେ ପିକଅପ୍ରୁ ଅନଲୋଡ଼ କରିছে ଏବଂ ତାକୁ ଅନ୍ୟ ରାଜ୍ୟକୁ ଚାଲାଣ କରିବା ଲାଗି ବ୍ୟବସ୍ଥା କରୁଥିଲେ। ପରେ ହଠାତ୍ ସେ ତ୍ରିଲୋଚନ ସୁନାକୁ ଯେତେବେଳେ ସାକ୍ଷାତ କଲୁ, ତାକୁ ତାର ଗତିବିଧିକୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ସେ ଗୋ ଚାଳକ ଆଉ ଏଇ ଅଞ୍ଚଳରୁ ବହୁତ ଦିନରୁ ସେ ଭଳିଆ କାରବାର କରୁଛନ୍। ତାପରେ ଆମେ ପୋଲିସ ବିଭାଗକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ ଏବଂ ବହୁତ ବିଳମ୍ବରେ ପୋଲିସ ଯାଇକରି ତାଙ୍କୁ ସେ ଜାଗାରେ ପହଞ୍ଚିଲେ, ତଦନ୍ତ ଆରମ୍ଭ କଲେ ଏବଂ ଗାଈ ଗୋରୁକୁ ସିଜ୍ କରିକିରି ଆମେ ଯାହା ଖବର ପାଇଛୁ ଯେ ଖରିଆର ରୋଡ଼ ସ୍ଥିତ ଗୋଟେ ମାନେ ଗୋ ଫାର୍ମକେ, ଗୋଶାଲାକେ ସେମାନେ ନେଇକରି ହସ୍ତାନ୍ତର କରିଛନ୍ ଏବଂ ଯେନ୍ ଅଭିଯୋଗ ଅଛି, ଅଭିଯୋଗକୁ ଥାନାରେ ଆଣିକି ଅଟକ ରଖିଛନ୍। କିନ୍ତୁ ସେଟା ଗୋଟେ ଏଇଟା ବଡ଼ କଥା ନେଇ ସେ ଗୋଟେ ଧରବାଟା। ଇ ଅଞ୍ଚଳରୁ ଅନେକ ଥର ଗୋଚାଲାଣ ଖୁଲମ ଖୁଲା ଭାବରେ ଯାଉଛେ, ଯେନ୍ଟାକି ଆମର ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଶହ ଶହ ଗାଈ ଇନୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛେ, ଛତିଶଗଡ଼କୁ ଯାଉଛେ, ନବରଙ୍ଗପୁର ଏରିଆକୁ ଯାଉଛେ। ବହୁତ ଥର ଅଭିଯୋଗ ହେଲା ପରେ ବି ଏଇଭଳିଆ ମାନେ ପୋଲିସ ପ୍ରଶାସନ କିମ୍ବା ପ୍ରଶାସନ ଚୁପ୍ ରହିକରି ସେମାନଙ୍କୁ ପ୍ରୋତ୍ସାହନ ଦେବାଟା ଆମକୁ ଟିକେ ଦୁଃଖ ଲାଗୁଛେ। ନିହାତି ଭାବରେ ଆମେ ଗୋଟେ ସଚେତନ ନାଗରିକ ହିସାବରେ, ଗୋଟେ ହିନ୍ଦୁ ଧର୍ମର ସଚେତନ ଯୁବକ ହିସାବରେ ଆମେ ବିଭାଗକୁ ଅନୁରୋଧ କରମୁ ୟା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ଭବିଷ୍ୟତରେ ଏଭଳିଆ ମାନେ ଗୋଚାଲାଣ କରିବା ଲୋକ ସାହସ ନାଇଁ କରିବେ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପରେ ସିନାପାଲି ପୋଲିସ ଖବର ପାଇ ଥାନାଧିକାରୀ ରଶ୍ମିତା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ଏକ ପୋଲିସ ଟିମ୍ ପହଞ୍ଚିଥିଲା। ସେଠାରେ ସିନାପାଲି ପୋଲିସ 20ଟି ଗୋରୁଙ୍କୁ ଜବତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେଠୁ ଅଭିଯୁକ୍ତ ଜଣକ ବେଆଇନ ଭାବରେ ଗୋରୁ ଚାଲାଣ କରୁଥିବା ପ୍ରିୟରଞ୍ଜନ ମେହେର ସିନାପାଲି ଥାନାରେ ଅଭିଯୋଗ କରିଛନ୍ତି। ଏହି ଗୋରୁ ଛତିଶଗଡ଼ ମହାସମୁନ୍ଦଠାରୁ ଗହିରାପଦର ଚାଲାଣ ହେଉଥିଲା। ସମସ୍ତ ଗୋରୁଙ୍କୁ ସିନାପାଲି ପୋଲିସ ଖଡ଼ିଆଳ ରୋଡ ଗୋଶାଳାରେ ଜିମା ଦିଆଯାଇଥିବା ବେଳେ ଏନେଇ ସିନାପାଲି ଥାନାରେ ଏକ କେସ୍ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ସିନାପାଲି କୋର୍ଟ ଚାଲାଣ କରାଯାଇଥିବା ବେଳେ ତଦନ୍ତ ଅଧିକାରୀ ଏଏସ୍ଆଇ ସହଦେବ ଯୋଶୀ ଘଟଣାର ପୁଙ୍ଖାନୁପୁଙ୍ଖ ଅଧିକ ତଦନ୍ତ ଚଲାଇଥିବା ସୂଚନା ମିଳିଛି। ଏହି ବେଆଇନ ଗୋରୁ ଚାଲାଣ ଘଟଣା ସ୍ଥାନରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ଅନେକ ସଦସ୍ୟ ଉପସ୍ଥିତ ରହିଥିଲେ।
କାଲି ସକାଳୁ ଆମେ ଖବର ପାଇଥିଲୁ, ଆମେ 7, 7:30 ବେଳେ ଖବର ପାଇଥିଲୁ। ତ ସେନ 8:30, 9 ବଜେ ଗାଈଟା ଅନଲୋଡ଼ ହେଇଥିଲା ବୋଲିକିନା ଆମକୁ ଖବର ଆସିଥିଲା। ତ ଆମେ ସେନିକେ ପହଞ୍ଚିଥିଲୁ 9, 9:30କେ। ତ 9, 9:30ରେ ସେ ଗାଈଟା ଯେତେବେଳେ ପଲେଇ ଯାଇଥିଲା, ଯେନ୍ ତାଙ୍କର ଯେନ୍ ଥିଲା, ତାଙ୍କର ଯେନ୍ କ୍ଲାଏଣ୍ଟ ଯେନ୍ ଥିଲା, ତାକେ ଆମେ ଧରିଥିଲୁ ହେଲା। ତ ସେ ତାର ବାଇଟ୍ ହିସାବରେ ସେ କହିଲା ଯେ ଆଉ ଗୋଚାଲାଣ ଏଇଟା ବହୁତ ଉଗ୍ର ରୂପ ନେବାକେ ଯାଉଥିଲା, ଆର୍ ହିଆଡ଼ୁ ଆସୁଥିଲା ଗାଈମାନେ ସବୁ, ତ ସବୁ ମିଶିକିନା ଛତିଶଗଡ଼କେ ସେ ଜିନିଷ ଯିବାର ଥିଲା, ତାର କହିବାର କଥା ସେଇଟା। ତ ଆମେ ତାପରେ ତାକେ ରଖିକିନା ଗାଈମାନକେ ସବୁକେ ରଖିଥିଲୁ। ତାପରେ ପୋଲିସକେ ଇନଫର୍ମେସନ୍ ଦେଲା ପରେ ସାର୍ମାନେ ଯାଇଥିଲେ ଆଉ ତାକେ ସିଜ୍ କରିଥିଲେ। ଆଉ ଏଇ ଯେନ୍ ଜିନିଷ ଯେନ୍ ବଢ଼ବାକେ ଯାଉଛେ, ତ ଆମେ ସବୁ ଗୋଚାଲକ ମାନକେ ସଚେତନ କରବାର୍ ଲାଗି ଚାହୁଁଛୁ ଯେ ଏ ଜିନିଷ ବନ୍ଦ କରନ୍, ଯଦି ନାଇଁ ହେଲା ଆଗକେ ବହୁତ ବଡ଼ ଉଗ୍ର ରୂପ ନେବାକେ ଯାଉଛି।
ଆଜ୍ଞା, ଯେନ୍ ଗାଈ ଆରୁ ବାଛୁରୀ ମାନେ ଆନୁଛନ୍, ଆକ୍ଚୁଆଲି ଭଲ ଭାବରେ
ମାନେ ଗୋଟେ ପିକଅପ୍ରେ କମ୍ ସେ କମ୍ ବି 12-15ଟା ଗାଈକେ ଲୋଡ଼ କରୁଛନ୍। ତ ସେମାନେ ଯେତେବେଳେ ଆସୁଛନ୍, ଗାଈମାନେ ହେଲା ବେଲେ ସେମାନକେ ଚାଲବାର ବି ପେସେନ୍ସ ନେଇ ନା ସେମାନଙ୍କର ପାଖେ। ସେମାନକେ ଖାନା ପିନା ବହୁତ ଦୁର୍ବଳ ହିସାବେ। ଆମେ ଯେତେବେଳେ ଗାଈମାନକେ ଦେଖିଥିଲୁ, ଗାଈମାନେ କେତେବେଳେ ସେମାନେ ଆକ୍ଟିଭଲି ଚାଲି ବି ନେଇ ପାରୁଥାଏ।
ସେମାନେ ଶୁଇ ଶୁଇ ଦଉଥିଲେ। ତାପରେ ସେମାନକେ ପାଣି ପିଆ ହେଲା। ସେ ହିସାବରେ ସେମାନେ ବହୁତ ଖରାପ କଣ୍ଡିସନରେ ଗାଈମାନେ ସବୁ ଥିଲେ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।